ରାଜ୍ୟରେ ମହାବିପତ୍ତି ସାଜିଛି ବଜ୍ରପାତ। ଗତକାଲି ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 11 ଜଣଙ୍କ ମୃତ୍ୟୁ ହେବା ସହ 6 ଜଣ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଜଳମଣ୍ଡୁଆରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ବାସୁଦେବପୁର ଅନ୍ତର୍ଗତ ରାଧାନାଥପୁରରେ ବଜ୍ରପାତ ଘଟି ଜଣଙ୍କର ମୃତ୍ୟୁ ହେବା ସହ 3 ଜଣ ଆହତ ହୋଇଛନ୍ତି। ସେପରି ବାଲେଶ୍ୱର ସୋର ବ୍ଲକ ସିରାପୁରରେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା କୁଲିବ୍ରା ବ୍ଲକ ଭୀମଜୋରରେ ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ସୋହିଲା ଥାନା ମାଛିମୁରା ଗାଁରେ ଜଣେ ଓ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଜଣେ ଯୁବକଙ୍କର ଗତକାଲି ବଜ୍ରପାତରେ ଜୀବନ ଯାଇଛି। ସେହିପରି ରାଉରକେଲା ବିଶ୍ରା ଅଞ୍ଚଳରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହେବା ସହ 2 ଜଣ ଆହତ ହୋଇଛନ୍ତି। ମୟୂରଭଞ୍ଜରେ 2 ଓ ସୁନ୍ଦରଗଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯାଜପୁର କୁଣ୍ଡପାଟଣା ଗାଁରେ ବଜ୍ରପାତରେ 11ଟି ଗୋରୁଙ୍କ ମୃତ୍ୟୁ ହୋଇଛି। କୋରାପୁଟରୁ ଗାଁକୁ ରାସ୍ତା ନଥିବାରୁ ଡାକ୍ତରଖାନାରେ ପହଞ୍ଚି ପାରିଲେନି ଗର୍ଭବତୀ। ଡାକ୍ତରଖାନା ଯିବା ବାଟରେ ନଈ କୂଳରେ ହେଲା ମୃତ ସନ୍ତାନ ପ୍ରସବ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ପ୍ରସବ ଯନ୍ତ୍ରଣା ହେବାରୁ ଦଶମନ୍ତପୁର ବ୍ଲକ କଣ୍ଡା ଗାଁର ଜଣେ ଗର୍ଭବତୀଙ୍କୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ଚାହିଁଥିଲେ। ହେଲେ ଏଥିରେ ବାଧକ ସାଜିଥିଲା ଗାଁ ପାଖରେ ଥିବା ଏହି ପୁଟୁରା ନଦୀ। 102 ଆମ୍ବୁଲାନ୍ସକୁ ଫୋନ୍ କରି ନଈ ଆରପକ୍ଷ ଅପେକ୍ଷା କରିବାକୁ କହିଥିଲେ ପରିବାର। ନଈରେ ଡଙ୍ଗା ନଥିବାରୁ ପାଣି ଭିତରେ ଗର୍ଭବତୀଙ୍କୁ ଏମିତି ଟେକି ଟେକି ନେଇଥିଲେ ତାଙ୍କ ସମ୍ପର୍କୀୟ। ଏ ହେଉଛି ସେହି ସମୟର ଦୃଶ୍ୟ। ହେଲେ ସେତେବେଳକୁ ଗର୍ଭବତୀଙ୍କୁ ଅପେକ୍ଷା କରି ରହିଥିବା ଆମ୍ବୁଲାନ୍ସ ଫେରି ଯାଇଥିଲା। ଆଉ ନଈ ଆରପଟେ ପହଞ୍ଚିବା ପରେ ଗର୍ଭ ଯନ୍ତ୍ରଣାରେ ଛଟପଟ ମହିଳା ଜଣକ ସେଇଠି ନଈ କୂଳରେ ହିଁ ଏକ ମୃତ ସନ୍ତାନକୁ ଜନ୍ମ ଦେଇଥିଲେ। ଏବେ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀଙ୍କ ଭାରତ ଯାତ୍ରା ଅଭିଯାନ ସେପ୍ଟେମ୍ବର 11ରୁ ଆରମ୍ଭ ହେବ। ପରିଚୟ ଫାଉଣ୍ଡେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଦେଶରେ ଶିଶୁ ଯୌନ ଉତ୍ପୀଡ଼ନ ଓ ଶିଶୁ ଚାଲାଣକୁ ବିରୋଧ ଏହି ଅଭିଯାନର ଲକ୍ଷ୍ୟ। କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରେ ସେପ୍ଟେମ୍ବର 26ରୁ ଏହି ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା ଅଭିଯାନ ପାଇଁ ସତ୍ୟାର୍ଥୀ ସେପ୍ଟେମ୍ବର 13ରେ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର ଦେଇ ଭୋପାଳ ଯିବ ଅଭିଯାନ ଯାତ୍ରା। ଦେଶର 22ଟି ରାଜ୍ୟକୁ ଛୁଇଁବ ଏହି ଯାତ୍ରା। ଆଜି ହେଉଛି ପବିତ୍ର ଇଦୁଲ ଜୁହା। ଏହି ଅବସରରେ ରାଜ୍ୟର ବିଭିନ୍ନ ମସଜିଦ୍ ଗୁଡ଼ିକରେ ଉତ୍ସବର ପରିବେଶ। ସମୂହ ନମାଜ ପାଠ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଇସଲାମ ଧର୍ମାବଲମ୍ବୀ। ଦେଶ ତଥା ରାଜ୍ୟର ବିଭିନ୍ନ ମସଜିଦରେ ଏକାଠି ହୋଇଛନ୍ତି ଶ୍ରଦ୍ଧାଳୁ। ପରସ୍ପରକୁ ଇଦୁଲ ଜୁହାର ଶୁଭେଚ୍ଛା ଜଣାଇବା ସହ ସମୂହ ନମାଜ ପାଠ କରିଛନ୍ତି। ଇସଲାମ ଧର୍ମାବଲମ୍ବୀଙ୍କ ଏହା ଏକ ପ୍ରମୁଖ ପର୍ବ। ଏହା ବକରିଦ ଭାବେ ମଧ୍ୟ ବେଶ ଜଣାଶୁଣା, କ୍ଷମା କରିବେ, ବକରିଦ ଭାବେ। ଇଦୁଲ ଫିତର ପ୍ରାୟ 2 ମାସ ପରେ ଏହି ଉତ୍ସବ ପାଳନ କରାଯାଇଥାଏ। ମସଜିଦରେ ନମାଜ ପାଠ କରିବା ପରେ ଶ୍ରଦ୍ଧାଳୁ କିଛି ଦାନ କରିବାର ପରମ୍ପରା ରହିଛି। ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ବଜାୟ ରଖିବାକୁ ଉପହାର ପ୍ରଦାନ କରିବାର ମଧ୍ୟ ରୀତି ରହିଛି। ଜାତି ଓ ଧର୍ମୀୟ ଭେଦଭାବକୁ ଭୁଲି ପରସ୍ପର ମଧ୍ୟରେ ଶାନ୍ତି ଓ ମୈତ୍ରୀ ବଜାୟ ରଖିବା ସହ ସହଯୋଗ କାମନା କରିଥାନ୍ତି ଶ୍ରଦ୍ଧାଳୁ।
ପୁଣି ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା। ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଯିବାକୁ ଡକରା ଆସିଛି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ଡକରାରେ ଆସନ୍ତା 5 ତାରିଖରେ ଦିଲ୍ଲୀ ଯିବେ ବରିଷ୍ଠ ନେତା। ପିସିସି ସଭାପତି ଚୟନ ଅନ୍ୟାନ୍ୟ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସହ ଏହି ନେତାମାନଙ୍କର ଆଲୋଚନା ହୋଇପାରେ। ନିକଟରେ ଏଆଇସିସି ପର୍ଯ୍ୟବେକ୍ଷକ ରିପୋର୍ଟ ପରେ ଦିଲ୍ଲୀରୁ ଡକରା ଆସିଛି। ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍ ଉଭୟ ବରିଷ୍ଠ ଏବଂ ଜିଲ୍ଲା ସ୍ତରର ନେତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ବିଧାୟକମାନଙ୍କୁ ଭେଟି ମତାମତ ସଂଗ୍ରହ କରିଥିଲେ। ବିଶେଷ କରି ପିସିସି ମଙ୍ଗୁଆଳ ପରିବର୍ତ୍ତନ ସାଙ୍ଗକୁ ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ ମତାମତ ସଂଗ୍ରହ କରି ପର୍ଯ୍ୟବେକ୍ଷକ ସେମାନଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। ଉତ୍ତର ପୂର୍ବ ବଙ୍ଗୋପସାଗର ଦେଇ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଗତକାଲିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେଉଛି। କେତେକ ସ୍ଥାନରେ ଝିପଝିପ୍ ବର୍ଷା ହେଉଥିବା ବେଳେ ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ରାଜଧାନୀ ସମେତ ଅନ୍ୟ ସ୍ଥାନରେ ସକାଳୁ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପବିତ୍ର ଇଦୁଲ ଜୁହା ଅବସରରେ ଭଦ୍ରକର କୁଆଁସ ଗାଁରେ ଥିବା ଇଦଗାହ ମଇଦାନରେ ସମୂହ ନମାଜ ପାଠ କରାଯାଇଛି। ହଜାର ହଜାର ସଂଖ୍ୟାରେ ଇସଲାମ ଧର୍ମାବଲମ୍ବୀ ନମାଜ ପାଠ ଏକାଠି କରିଛନ୍ତି। ଏହାପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ। ଭଦ୍ରକରେ ଇଦ୍ ଅବସରରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନିଜେ ଏସ୍ପି ଅନୁପ ସାହୁ ଇଦଗାହ ମଇଦାନରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ସେପଟେ ରାଉରକେଲାରେ ମଧ୍ୟ ପାଳନ ହୋଇଛି ଇଦ୍ ଉଲ୍ ଜୁହା। ଇଦଗାହ ମଇଦାନ ଏବଂ ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ରାଉରକେଲାର ଜାମା ମସଜିଦ, ନୁର ମସଜିଦ, ସେକ୍ଟର 15, କୋଏଲ ବ୍ୟାଙ୍କ, ବିଶ୍ର ଆଦି ସ୍ଥାନରେ ନମାଜ ପାଠ କରାଯାଇଛି। ଜିଲ୍ଲାର ରାଜଗାଙ୍ଗପୁର, ବୀରମିତ୍ରପୁର, କଳୁଙ୍ଗା ଆଦି ସ୍ଥାନରେ ଏହି ପର୍ବ ଧୁମଧାମରେ ପାଳନ ହୋଇଛି।
ବଲାଙ୍ଗୀର ନୂଆପଡ଼ା ରେଳପଥ ସମ୍ପ୍ରସାରଣ ଦାବି କରି ପାଟଣାଗଡ଼ ନାଗରିକ କମିଟି ପକ୍ଷରୁ ରେଳରୋକ। ହରିଶଙ୍କର ରୋଡ ଷ୍ଟେସନରେ ରେଳରୋକ କରିଥିଲେ ନାଗରିକ କମିଟିର ସଦସ୍ୟ। ଏଥିରେ ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ସହ ଆଦିବାସୀ କଲ୍ୟାଣ ସଂଘ, ବଣିକ ସଂଘ ଏବଂ ପାଟଣାଗଡ଼ର ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ହରିଶଙ୍କର ରୋଡ ଷ୍ଟେସନରେ ଏକ ମାଲଗାଡ଼ିକୁ 10 ମିନିଟ୍ ଧରି ଅଟକ ରଖିଥିଲେ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି ନାଗରିକ କମିଟି ସଦସ୍ୟ। ଗଣେଶ ଭସାଣକୁ ନେଇ ଅଶାନ୍ତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମପୁର ଗାଁ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଘନ ଘନ ବୋମାମାଡ଼ ହୋଇଛି। ଉଭୟ ଗୋଷ୍ଠୀ ପକ୍ଷରୁ ପ୍ରଥମେ ମାରପିଟ ହୋଇଥିଲା, ଏହାପରେ 7ଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ଅଣାଯାଇଛି। ବୋମାମାଡ଼ରେ କିଛି ଘର କ୍ଷତିଗ୍ରସ୍ତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ଉତ୍ତେଜନାମୂଳକ ସ୍ଥିତିକୁ ସମ୍ଭାଳିବା ପାଇଁ ପୋଲିସ ଗାଁରେ ପହଞ୍ଚିଛି।
ମହିଷା ବ୍ରହ୍ମପୁରରେ ବର୍ତ୍ତମାନ ଯେଉଁ ଗଣେଶ ଭସାଣିକି ନେଇକି ଯେଉଁ ଗଣ୍ଡଗୋଳ ହେଇଥିଲା, ବମିଂ ହେଇଥିଲା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଏବଂ IIC SDPO ଯାଇକି ପହଞ୍ଚିଲେଣି, IIC ବି ଯାଇଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ସେଠୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ସେମିତି କିଛି ଘଟଣା ନାହିଁ ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।